ବଣମଲ୍ଲି ସାହିତ୍ୟ ଓ ସେବା ସଂଗଠନ ତରଫରୁ ବଣମଲ୍ଲି ମହୋତ୍ସବ ତୃତୀୟ ରଜ ସନ୍ଧ୍ୟାରେ ମହା ଆଡ଼ମ୍ବରରେ ପାଳନ ହୋଇଯାଇଛି। ଗ୍ରାମାଞ୍ଚଳରେ ସାହିତ୍ୟ, କଳା ଓ ସଂସ୍କୃତି ତଥା ମାନବ ସେବା ପାଇଁ ସମର୍ପିତ ଏହି ସଂଗଠନ ତାର ଅଷ୍ଟମ ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ବୃନ୍ଦାଦେବପୁର ସ୍ଥିତ ଗଡ଼ଜାତ ସ୍ମାରକୀ ପୀଠଠାରେ ବଣମଲ୍ଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ଧୀର, ଶ୍ରୀଯୁକ୍ତ ଅଜୟ କୁମାର ଦାସ, ଯାଜପୁର ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ବେହେରା, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, Head Logistics Operation Department of Tata Steel ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଲେଖକ ଶ୍ରୀଯୁକ୍ତ ରାଜକିଶୋର ପାଢ଼ୀ ଯୋଗ ଦେଇଥିଲେ। ପ୍ରଥମେ ପାରମ୍ପରିକ ରୀତିରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ନିର୍ମଲ କୁମାର ପ୍ରଧାନ ସଭାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବଣମଲ୍ଲି ସାହିତ୍ୟ ସେବା ସଂଗଠନ ତରଫରୁ ପ୍ରକାଶିତ ହେଉଥିବା ପତ୍ରିକା ମହକର ପଞ୍ଚମ ସଂସ୍କରଣ ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିଲା। ମଞ୍ଚରେ ସ୍ଥାନୀୟ ଶିଶୁ କଳାକାରମାନଙ୍କ ନୃତ୍ୟ ପରିବେଷଣ ସାଙ୍ଗକୁ ସମ୍ବଲପୁରରୁ ଆସିଥିବା କଳାକାରମାନଙ୍କ ନୃତ୍ୟ ଗୀତ ବେଶ ପରିବେଷଣ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥିଲା। ପରିଶେଷରେ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ପଦ୍ମନାଭ ଶତପଥୀ ଏବଂ ସହ ସମ୍ପାଦକ ସରୋଜ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଶାଳାରୁ ସୁନୀଲ ଶତପଥୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁମାର ପ୍ରଧାନ, ଟାଟା ଷ୍ଟିଲ୍ କଳିଙ୍ଗନଗର।
ସାର୍, ବଣମଲ୍ଲି ସାହିତ୍ୟ ସେବା ସଂଗଠନ ତରଫରୁ ତାର ପଞ୍ଚମ ସଂସ୍କରଣ ଏବଂ ରଜ ମହୋତ୍ସବ ପାଳନ ବିଷୟରେ କେମିତି କ'ଣ ରହିବ ଆପଣଙ୍କ ମନ୍ତବ୍ୟ?
ବହୁତ ଭଲ ଲାଗିଲା, କାହିଁକିନା ବଣମଲ୍ଲି ଯେତେବେଳେ ଆମେ 2015 ମସିହାରେ ତାର ପ୍ରଥମ ସଭା କାର୍ଯ୍ୟ ଆରମ୍ଭ ହେଇଥିଲା ଆଜି 8 ବର୍ଷ ତଳେ, ତ ସେତେବେଳେ ଆମେ ଆଶା କରିଥିଲୁ ଯେ ଏଇଟା ଦିନକୁ ଦିନ ଆଗକୁ ବଢ଼ିବ ବୋଲି। ମଝିରେ କରୋନା ପାଇଁ ଟିକେ କିଛିଟା ବ୍ୟାଘାତ ଘଟିଲା, ବଟ୍ ପୁଣି ଥରେ ନୂଆ ଉତ୍ସାହ ସହିତ ଆମେ ପୁଣି ଏଇଟା ଆରମ୍ଭ କରିଛୁ ଏବଂ ଆଗକୁ ଆମେ ସେବା ଆଉ ସାହିତ୍ୟର ପ୍ରଚାର ପ୍ରସାର ଜାରି ରଖିବୁ। ଏତିକି କହୁଛି ଯେ ଗାଁରେ ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ କେମିତି ଲୋକଲୋଚନକୁ ଅଣାଯିବ, ସେ ହିଁ ବଣମଲ୍ଲି ସାହିତ୍ୟ ସେବା ସଂଘର ମୁଖ୍ୟ ଉଦ୍ଦେଶ୍ୟ। ତା ସାଙ୍ଗକୁ ଲୋକଙ୍କର, ଅନାଥ ଲୋକଙ୍କ ସେବା କରିବା, ବିଭିନ୍ନ ଜାଗାରେ ଅଞ୍ଚଳବାସୀଙ୍କ ପାଇଁ ଛିଡ଼ା ହେବା, କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ମଧ୍ୟ ବଣମଲ୍ଲି ସେବା ସଂଗଠନ ଲକ୍ଷ୍ୟ।
ଧନ୍ୟବାଦ।